ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର ସହର କୋଇଲା ନଗରୀ ରୂପେ ପରିଚିତ। ଏହି ତାଳଚେରରେ ଅନେକ କୋଇଲା ଖଣି ରହିଛି, ଯେଉଁ ଖଣିଗୁଡ଼ିକରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି। ମାତ୍ର ଏବେ ଏମ୍ସିଏଲ୍ କୋଇଲା ଖଣିଗୁଡ଼ିକର ସୁରକ୍ଷା ଦାୟିତ୍ୱ ଏକ ପ୍ରାଇଭେଟ୍ କମ୍ପାନୀ ଏସ୍ଆଇଏସ୍କୁ ଠିକାରେ ଲଗାଇଛନ୍ତି। ଏସ୍ଆଇଏସ୍ ଆସିବା ପୂର୍ବରୁ ଠିକା ସିକ୍ୟୁରିଟି ଗାର୍ଡମାନଙ୍କୁ ଦୈନିକ 603 ମିଳୁଥିଲା ବେଳେ ଏବେ ଏସ୍ଆଇଏସ୍ କମ୍ପାନୀ ଦୈନିକ କେତେ ଟଙ୍କା ଦେଉଛି, ସଠିକ୍ ରୂପେ କୌଣସି କର୍ମଚାରୀ କହିପାରୁନାହାନ୍ତି। ଏସ୍ଆଇଏସ୍ କମ୍ପାନୀ ଆସିବା ପରେ 2022 ମସିହାରୁ ପ୍ରତ୍ୟେକ ମାସରେ ସମସ୍ତ ସିକ୍ୟୁରିଟିଙ୍କ ଦରମାରୁ ସେବା ନାମରେ 20 କାଟୁଥିଲା ବେଳେ 2023 ବର୍ଷରୁ 30 ଟଙ୍କା ଲେଖାଏଁ କାଟାଯାଉଛି। ଏହି ଅର୍ଥକୁ କେଉଁ ସେବା କାର୍ଯ୍ୟରେ ଲାଗୁଛି, ଏହାର ଉତ୍ତର କାହା ପାଖରେ ନାହିଁ। 2022 ମସିହାଠାରୁ ଏସ୍ଆଇଏସ୍ କମ୍ପାନୀ ଫାଇନ୍ ବାବଦରେ 250 ଟଙ୍କା କାଟୁଥିଲା ବେଳେ 2023 ମସିହାରୁ ଫାଇନ୍ ବାବଦରେ 300 ଟଙ୍କା କାଟି ନେଉଛି। ତେବେ ଏସ୍ଆଇଏସ୍ କମ୍ପାନୀ କ'ଣ ପାଇଁ ଫାଇନ୍ ଆକାରରେ ସମସ୍ତ ସିକ୍ୟୁରିଟି ଗାର୍ଡଙ୍କ ଦରମାରୁ କାଟୁଛି, ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ସେଭଳି ଇଏସ୍ଆଇ ମେଡିକାଲର ସୁବିଧା ପାଇଁ ସମସ୍ତଙ୍କ ଦରମାରୁ କାଟୁଥିଲେ ମଧ୍ୟ ଏଯାଏ ସମସ୍ତ ସୁରକ୍ଷାକର୍ମୀଙ୍କ ପାଖରେ ଇଏସ୍ଆଇ କାର୍ଡ ପହଞ୍ଚି ପାରିଲା ନାହିଁ। ସେଭଳି ଗତ ଅକ୍ଟୋବର ମାସରେ ଏସ୍ଆଇଏସ୍ କମ୍ପାନୀ ତାର ନିଜସ୍ୱ ଆପ୍ରେ ସମସ୍ତ ସୁରକ୍ଷାକର୍ମୀଙ୍କ ଦରମା 40,000ରୁ 50,000 ପର୍ଯ୍ୟନ୍ତ ଦର୍ଶାଇଥିଲା ବେଳେ ତାର ଅଧା ଅଙ୍କର ଦରମା ଦେଇ ଏକ ସପ୍ତାହ ପରେ ତାର ନିଜସ୍ୱ ଆପ୍ରେ ସାଲାରୀ ସ୍ଲିପ୍କୁ ବଦଳାଇ ଦେଇଥିଲା। ଠିକ୍ ସେହିଭଳି କୋଇଲା ଖଣିରେ କାର୍ଯ୍ୟରତ ଠିକା ସୁରକ୍ଷା କର୍ମଚାରୀଙ୍କ ଦରମା ବର୍ଷକୁ ଦୁଇଥର ବଢ଼ିଥାଏ। ମାତ୍ର ଏସ୍ଆଇଏସ୍ କମ୍ପାନୀକୁ ଠିକାରେ ଦେଲା ପରଠାରୁ 2 ବର୍ଷ ହେବାକୁ ବସିଲାଣି, କିନ୍ତୁ ଏଯାଏ ଟଙ୍କାଟିଏ ମଧ୍ୟ ବଢ଼ିଲା ନାହିଁ। ଏଭଳି ଅନେକ ସମସ୍ୟା ମଧ୍ୟରେ ଥାଇ ବି ଆଜି ଏମ୍ସିଏଲ୍ରେ କାର୍ଯ୍ୟରତ ଠିକା ସୁରକ୍ଷା କର୍ମୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ କରିଚାଲିଛନ୍ତି। ଏହି ଠିକା ସୁରକ୍ଷା କର୍ମୀମାନେ ନିଜ ନିଜ କ୍ଷେତ୍ରରେ ଟ୍ରେଡ୍ ୟୁନିୟନ କରିଥିଲେ ବି ଏ ବିଷୟରେ ସମ୍ପାଦକଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏଥିରୁ ପ୍ରମାଣିତ ହୁଏ କି ତଳଠାରୁ ଉପର ଯାଏ ସମସ୍ତେ ମିଳିମିଶି ଠିକା ସୁରକ୍ଷା କର୍ମୀମାନଙ୍କୁ ଲୁଟି ଚାଲିଛନ୍ତି। ଏ ବିଷୟରେ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ କ'ଣ କହୁଛନ୍ତି, ଶୁଣନ୍ତୁ।
ଆପଣଙ୍କ ପରିଚୟ?
ମଙ୍ଗରାଜ ବେହେରା।
ଆଚ୍ଛା, ଆପଣ କେଉଁ ସଂସ୍ଥାରେ କାମ କରନ୍ତି?
ଏସ୍ଆଇସି ସିକ୍ୟୁରିଟି ସଂସ୍ଥାରେ କାମ କରୁଛି।
ତ ହଁ, କେଉଁ ଅସୁବିଧା କ'ଣ ହେଇଛି?
ହିଙ୍ଗୁଳା ଏରିଆ।
ଆଗରୁ କେଉଁ ସଂସ୍ଥାରେ କାମ କରୁଥିଲେ, ଏବେ ଏସ୍ଆଇଏସ୍ରେ କାମ କରିବା ଦ୍ୱାରା କ'ଣ ଅସୁବିଧା ହେଇଛି?
ଆଗରୁ କଣ୍ଟ୍ରାକ୍ଚୁଆଲ ସିକ୍ୟୁରିଟିରେ ଥିଲୁ ଆମେ। ଏବେ ବର୍ତ୍ତମାନ ନୂଆ ଆସିଛନ୍ତି ଏସ୍ଆଇଏସ୍ କମ୍ପାନୀ, ସେ ଆମକୁ ବର୍ଦ୍ଧିତ ଦରମା ଦେଉନାହାନ୍ତି।
ଆଚ୍ଛା, ବର୍ଦ୍ଧିତ ଦରମା ପାଇଁ କ'ଣ ଚିଠି ହେଇଛି?
ହଁ, ଚିଠି ହେଇଛି।
କେବେ ଚିଠି ହେଇଛି?
ଅଗଷ୍ଟ ମାସରେ ଚିଠି ହେଇଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଉ ସେବା ନାଁରେ 20 ଟଙ୍କା ଆଗରୁ କାଟୁଥିଲା, ଏବେ 30 ଟଙ୍କା କାଟୁଛି। ଆମର ମେଡ଼ିକାଲ ସୁବିଧା ପାଇଁ ପଇସା କଟୁଛି, କିନ୍ତୁ କିଛି କୌଣସି ସୁବିଧା ମିଳୁନି।
ଆଗରୁ
ଆଗରୁ ଆମର ଯେଉଁ କମ୍ପାନୀ ଥିଲା, ଆମର ପେସ୍ଲିପ୍ ଆକାରରେ ଆମର ମିଳୁଥିଲା। ଏତିକି ଟଙ୍କା କଟୁଥିଲା, ଏତିକି ଟଙ୍କା ଦରମା ପାଉଥିଲୁ, ଏତିକି ୱାର୍କ, ଏତିକି ମାସକୁ ଏତିକି ଯେଉଁ ହାଜିରି ହେଇଥିଲା, ଏଇସବୁ ଉପରେ ଆମର ଆଗରୁ ଥିଲା। ଆମ ସବୁ ପିଲା ଭାଇମାନେ ମଧ୍ୟ ଆଗରୁ ଜାଣିପାରୁଥିଲେ। ବର୍ତ୍ତମାନ ଏସ୍ଆଇଏସ୍ କମ୍ପାନୀ ଆସିବା ଦିନଠାରୁ ଆମକୁ କୌଣସି ପେସ୍ଲିପ୍ କି ମିଳୁନାହିଁ କି ଆମର ପ୍ରତ୍ୟେକ ଦିନର ହାଜିରି ଦରମା କେତେ ଆମେ କୌଣସି ଜାଣିପାରୁନୁ। କେଉଁ ମାସରେ କେତେ କଟିଲା, କ'ଣ ହେଲା, ଆମର ପିଏଫ୍ କେତେ ଗଲା, ପିଏଫ୍ର କୌଣସି କାଗଜପତ୍ର ନାହିଁ, କୌଣସି ଆମର ହିସାବ କୌଣସି ଆମେ ପାଇପାରୁନାହୁଁ।
ଆମର ଯିଏ ଦାୟିତ୍ୱ ନେଇଛି, ଆମେ ତାକୁ ଜଣେଇଥିଲୁ। ସିଏ କହିଲେ ଆମେ କିଛି କରିପାରିବା ନାହିଁ କି ଆମେ ବି କିଛି କରିପାରିବୁ ନାହିଁ, ତମେ ଯାହା କରୁଛ କର। ଆମକୁ ସେ ସେଇଟା ସେ କହିଲେ। ସେଥିପାଇଁ ଆମର ଦାବି ଯେ ଆମର ଆମ ଅଧିକାରଟା ଆମେ ପାଇବୁ, ଆମର ଯେଉଁଟା ପ୍ରାପ୍ୟ ଦରମା, ସେ ଦରମା ଆମେ ପାଇବାକୁ ଚାହୁଁ। ତ ସେଇଟା ଆମକୁ କିଏ ଦେଇପାରିବେ, ସେଇ ବିଷୟରେ ଟିକେ ଆପଣ ତଦାରଖ କରନ୍ତୁ।
ଦ୍ୱାରା ଛୁଟିରେ ବୋନସ୍ ମିଳେ, ଏରିୟସ୍ ମିଳେ, ସବୁ ପ୍ରକାର ମିଳିଥାଏ। ଯେହେତୁ ଆପଣ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଭାବରେ ଏଠି କାମ କରୁଛନ୍ତି, ତ ଗତ ମାସର ଦରମାରେ କିଛି ମିଳିଥିଲା କି ସେମିତି?
ହଁ, ସେମିତି ମିଳିଥିଲା। ଆମର ଯେଉଁ ଏସ୍ଆଇଏସ୍ର ଯେଉଁ ଆପ୍ ଗୋଟେ ଅଛି, ସେ ଆପ୍ରେ ଆମର 50,000ରୁ 55,000 ଲେଖା ଆସିଥିଲା, କିନ୍ତୁ ଆମର ତା ଅଧା ଦରମା ଆମକୁ ସେ ଦେଇଛି।
ତ କ'ଣ ପାଇଁ ଦେଇଛି ଏମିତି? କ'ଣ ପାଇଁ ହେଇଛି?
ସେ ତ ତା ଉପରେ ବି କାଟି ଦେଇଛି। ଗୋଟେ ସପ୍ତାହ ପରେ ତା ଉପରେ ବି ସେ କାଟିଦେଲା। ତା ଶୋ କରିଦେଲା ତା ଉପରେ 50,000 ଟଙ୍କା, କିନ୍ତୁ ଆମକୁ ଦେଲା ବେଳକୁ ଦେଇଛି 20,000 ଟଙ୍କା। ସେ କ'ଣ ପାଇଁ ଏମିତି କରୁଛି ଆମେ ଜାଣିପାରୁନୁ। ନା ଏଠି ଏମସିଏଲ୍ କ'ଣ ଅଛି କ'ଣ, ଆମେ କିଛି ବି ଜାଣି
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।